ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତିକି ଜଣାଅଛି, କାଲି ଶୁଣାଣି ଥିଲା ଆପଣଙ୍କର ଜେଟି ରିଗାର୍ଡ଼ିଂ ଯେଉଁ କେସ୍ ହେଇଥିଲା। କେସ୍ର କାରଣ ଆପଣମାନଙ୍କୁ ଜଣାଥିଲା, ଷ୍ଟେଟ୍ ଭର୍ସେସ୍ ଡିଷ୍ଟ୍ରିକ୍ଟ ପାଇଁ ଯେଉଁ କନ୍ଦଳ ସୃଷ୍ଟି ହେଇଛି ରିଜଲ୍ୟୁସନ୍କୁ ନେଇକି ବା ନୋଟିଫିକେସନ୍କୁ ନେଇକି। କିନ୍ତୁ ବର୍ତ୍ତମାନ ଆହୁରି ଏଗେନ୍ 11ଟା କେସେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏଡ଼୍ ହେଇଯାଇଛି। ଅର୍ଥାତ୍ ଟୋଟାଲ୍ ଯଦି ଆପଣ କେସେସ୍ ଦେଖିବେ, 12ଟା ପାଖାପାଖି ଆପଣ କେସେସ୍ ଏଡ଼୍ ହେଇଛି। ହେଇପାରେ ଆଜି ଆପଣଙ୍କ ଆହୁରି କିଛି ରିଗାର୍ଡ଼ିଂ ବିଭିନ୍ନ ପ୍ରକାର ଅଛି, ଯେମିତିକି ଆପଣମାନଙ୍କର ଷ୍ଟ୍ରାଇକ୍ କରୁଥିଲେ ପିଲାମାନେ, ଯେମିତି ସମସ୍ତଙ୍କର ଡିଭି ହେଉ କିମ୍ବା 20,000 ନିଯୁକ୍ତି ଦିଆଯାଉ, ୱେଟିଂ ଲିଷ୍ଟ ଆସୁ, ଏମିତି ବିଭିନ୍ନ ପ୍ରକାର କେସେସ୍ ଅଛି। ବହୁତ ସାରା କାରଣ, କାହାର କୋଶ୍ଚିନ୍ ଆସିନି, ଏସବୁ ବହୁତ ପ୍ରକାର କିଏ ହେଇପାରେ। ଆହୁରି ସବୁଗୁଡ଼ିକ ଆପଣଙ୍କର ଆହୁରି ଏଡ଼୍ ହେଇପାରେ କେସେସ୍, କହିହେବନି। ତେବେ ଯଦି କହିବି, ଜେଟି ପୁରା ଆପଣଙ୍କର କନ୍ଦଳ ଆଡ଼କୁ ଯାଉଛି। ଏବେ କ'ଣ ହେବ କିଛି କହିହେବନି। କେସେସ୍ ରେଜଲ୍ଟ କ'ଣ ଆସିବ ତାକୁ ବି କହିବା ଠିକ୍ ହେବନି, କାହିଁକି ନା ଇଏ ଗୋଟେ ବହୁତ ସେନ୍ସିଟିଭ୍ ଜିନିଷ। ଯେହେତୁ ହାଇକୋର୍ଟରେ ପଡ଼ିଛି, ହାଇକୋର୍ଟଙ୍କର ଯାହା ବି ଆସିବ, ଆପଣଙ୍କର ରେଜଲ୍ଟ ଆସିବ, ସେଇଟା ସମସ୍ତେ ମାନିବେ। ମୁଁ କହିବାର କିଛି ରହୁନି, ଠିକ୍ ଅଛି। ତେବେ ଚାଲନ୍ତୁ, ଗୋଟେ ଭାଇରାଲ୍ ହେଉଥିଲା ଯେଉଁ ଗୋଟେ ସୋସିଆଲ୍ ମିଡ଼ିଆରୁ ଗୋଟେ ଇମେଜଟେ ଜେଟି ରିଗାର୍ଡ଼ିଂ, ତାକୁ ଟିକେ ଦେଖିନେବା। ଜେଟିକୁ ନେଇକି ଦେଖିବେ ଯଦି ପୋଷ୍ଟଟି ବହୁତ ଭାଇରାଲ୍ ହେଉଛି, ତ ଦେଖିନେଇ ପାରନ୍ତି ଆପଣମାନେ। ଆଉ ମୋତେ ବି ଲାଗିଲା ବହୁତ ସାରା ଏ ପଏଣ୍ଟ ଗୁଡ଼ିକ ଜେଟି ପାଇଁ ପ୍ରଯୁଜ୍ୟ, ଠିକ୍ ଅଛି। ଯେମିତିକି ଅଛି ଦେଖନ୍ତୁ, ପ୍ରଡ୍ୟୁସର ଯଦି କହିବେ ଆପଣଙ୍କର ଜେଟି ପାଇଁ ଭିକେ ପାଣ୍ଡିଆନ, ଡାଇରେକ୍ଟର ଯଦି କହିବେ ଅନୁପମ ସାହା, ଆର୍ଟିଷ୍ଟ ହେଉଛନ୍ତି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ, ଠିକ୍ ଅଛି। କୋ ଆର୍ଟିଷ୍ଟ ହେଉଛନ୍ତି ନନ୍ ସିଲେକ୍ଟେଡ଼, ଯେଉଁମାନେ ସିଲେକ୍ଟେଡ଼ ହେଇନାହାନ୍ତି। ସ୍କ୍ରିନ୍ ପ୍ଲେ ହେଉଛନ୍ତି ଡିଓଜ୍ ମାନେ, କ୍ରିଟିକ୍ସ ହେଉଛି ହାଇକୋର୍ଟ, ସ୍ପଟ୍ ବୟ ଯଦି କହିବେ ଆଡ଼ଭୋକେଟ୍ସ, ବ୍ୟାନର ଯଦି କହିବା ଅସଫା ଫିଲ୍ମ ପ୍ରଡକ୍ସନ୍, କ୍ୟାମେରା ଅର୍ଗସ୍, ଡିଷ୍ଟ୍ରିବ୍ୟୁଟର ଯଦି କହିବେ ବିଜେପି କଂଗ୍ରେସ, ଲିଡ୍ କ୍ୟାରେକ୍ଟର ଅଛନ୍ତି ମହାଲ ମାଣ୍ଡା, ଭିଲିଆନ୍ ଅଛନ୍ତି ଚିନ୍ତାମଣି ଭୂୟାଁ। ମୁଭି ନେମ୍ ଯଦି କହିବେ, ଠିକ୍ ଅଛି, କନିଷ୍ଠ ଶିକ୍ଷକ ନିଯୁକ୍ତି ଏକା ଏକ ଅଛିଣ୍ଡା ଅଙ୍କ, ସରି। OTT platform ଯଦି କହିବେ ୟୁଟ୍ୟୁବ୍, ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ରେ। Sponsored by School and Mass Education Department of Odisha, partner OTV Kanak, ଠିକ୍ ଅଛି। ତ ମୋତେ ଲାଗିଲା ଏଇ ପଏଣ୍ଟ ଗୁଡ଼ିକ ଯେଉଁ ଭାଇରାଲ୍ ହେଉଛି, ୟା ପାଇଁ ବହୁତ ପ୍ରଯୁଜ୍ୟ ଅଛି, ସେଥିପାଇଁ ଆପଣଙ୍କୁ ଦେଖିବାକୁ ଚାହିଁଲି। ତ ଯଦି କହିବି, ଜେଟି ଆକ୍ଚୁଆଲି ତାକୁ ଗୋଟେ କମେଡ଼ି କରିଦେଇ ସାରିଲେଣି ଆଉ ବହୁତ ସାରା କଣ୍ଟ୍ରୋଭର୍ସି ଅଲରେଡ଼ି ପଶି ସାରିଲାଣି, ଠିକ୍ ଅଛି। ହେଇପାରେ ସମାଧାନ ବି ବହୁତ ଜଲ୍ଦି ବି ହେଇଯାଇପାରେ, ଆଉ ହେଇପାରେ ବି ଲେଟ୍ ହେବ। ଯେହେତୁ ୟାର ବହୁ କିଛି କନଫର୍ମ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ କିଛି କହିବାକୁ ଚାହିଁବିନି ଯେ ବହୁତ ଜଲ୍ଦି ହେଇଯିବ। କାରଣ କେସେସ୍ ପରେ କେସେସ୍ ପଡ଼ି ଚାଲିଛି, ଆଉ କେସ୍ର ବହୁତ ସାରା ଯଦି କେସ୍ ଆସୁଛି, ତାର ସମାଧାନ ବି ଅଲଗା ରହିବ। କିନ୍ତୁ ରିଜଲ୍ୟୁସନ୍ ଉପରେ ଯେଉଁଗୁଡ଼ା ଥିବ, ସେ ବହୁତ ଜଲ୍ଦି ସମାଧାନ ହେଇଯିବ। ଆଉ ରିଜଲ୍ୟୁସନ୍ରେ ଯେଉଁଗୁଡ଼ା ନଥିବ, ତାକୁ ଯଦି ପିଲା ପୁଣି ଚ୍ୟାଲେଞ୍ଜ କରୁଛନ୍ତି, ଅଧିକ କେସେସ୍ ବଢ଼ିପାରେ, ଠିକ୍ ଅଛି। ତ ଏ ଥିଲା ଡିଟେଲ୍ସ ଆପଣମାନଙ୍କ ପାଇଁ ଭିଡ଼ିଓ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। Thank you.